ଦର୍ଶକ ବନ୍ଧୁ, ମୁଁ ଧୀରେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏକ ସୁନ୍ଦର ବିଷୟ ଉପରେ ଆମେ ଆଲୋଚନା କରିବା। ବିଷୟଟି ହେଉଛି ଯେ ଯୁଗେ ଯୁଗେ ଏକ ସୁସ୍ଥ ମଣିଷ ସୃଷ୍ଟି ପାଇଁ, ଏକ ସୁସ୍ଥ ସମାଜ ସୃଷ୍ଟି ପାଇଁ ଆମ ଅତୀତରେ ବହୁ ମନୁଷ୍ୟମାନେ ସୁନ୍ଦର ସୁନ୍ଦର ଶାସ୍ତ୍ରମାନ ଆମ ପାଖେ ଥୋଇ ଦେଇ ଯାଇଛନ୍ତି। ତା ଭିତରୁ ଲକ୍ଷ୍ମୀ ପୁରାଣ ହେଉଛି ଏକ ଅନ୍ୟତମ ଶାସ୍ତ୍ର, ଯାହାକୁ ପଞ୍ଚସଖାର ଅନ୍ୟତମ ସନ୍ଥ ସନ୍ଥ ବଳରାମ ଦାସ ରଚନା କରିଛନ୍ତି। କାହିଁକି ନା ସେତେବେଳେ ସମାଜରେ ଉଚ୍ଚ ନୀଚ, ଛୋଟ ବଡ଼ର ଭାବ ବହୁ ଭାବରେ ପରିବ୍ୟାପ୍ତ ହୋଇଥିଲା। ତେଣୁ ସେ ତାକୁ ବନ୍ଦ କରି ଏକ ସୁସ୍ଥ ସମାଜ ବା ସମାନ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ସମସ୍ତେ ଦେଖିବା ପାଇଁ ବା ସମସ୍ତଙ୍କର ସମାଜରେ କିଛି କିଛି ଅବଦାନ ଅଛି ତାହାକୁ ପ୍ରତିପାଦିତ କରିବା ପାଇଁ ଏ ଲକ୍ଷ୍ମୀ ପୁରାଣକୁ ରଚନା କରିଛନ୍ତି। ଲକ୍ଷ୍ମୀ ପୁରାଣରେ ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀକୁ ମୁଖ୍ୟ ଚରିତ୍ର ଭାବରେ ବସେଇଛନ୍ତି। କାହିଁକି ନା କାଳେ କୌଣସି ସମାଜର ଉଚ୍ଚତମ ବ୍ୟକ୍ତି ଶାସ୍ତ୍ରକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ, ପ୍ରଭାବିତ କରିପାରେ। ତେଣୁ ସେ ଯେହେତୁ ଓଡ଼ିଶାର ଇଷ୍ଟ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତେଣୁ କେହି ଜଗନ୍ନାଥଙ୍କର କୌଣସି ବିଷୟବସ୍ତୁକୁ ଅବମାନନା କରିପାରିବେ ନାହିଁ ବା ଅଗ୍ରହଣୀୟ କରିପାରିବେ ନାହିଁ। ସେଥିଯୋଗୁଁ ସନ୍ଥ ବଳରାମ ଦାସ ପ୍ରଭୁ ଜଗନ୍ନାଥ, ମାତା ଲକ୍ଷ୍ମୀ, ତା ସହିତ ବଡ଼ ଭାଇ ବଳଭଦ୍ରଙ୍କୁ ମଧ୍ୟ ସଂଯୋଜିତ କରି ବିଷୟଟିକୁ ରଚନା କରିଛନ୍ତି। ଏହି ବିଷୟଟିରେ ବା ଏହି ଲକ୍ଷ୍ମୀ ପୁରାଣଟିରେ ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖାଯାଇଛି, କାହାକୁ ବି ଛୋଟ କାହାକୁ ବି ବଡ଼ କରାଯାଇନି। ନାରୀମାନଙ୍କୁ ବି ଶିକ୍ଷା ଦେଇଛି କେମିତି ସେ ଗୋଟିଏ ନାରୀ ଘର ଭିତରେ ଚଳିବ, କେମିତି କାହାକୁ ସମ୍ମାନ ଦେବ, କେମିତି ଚଳିଲେ ଗୋଟେ ସୁନ୍ଦର ନାରୀଟି ସେ ସୃଷ୍ଟି ହେବ ଆଉ ତା ପାଖେ ଲକ୍ଷ୍ମୀ ବା ସୌଭାଗ୍ୟ ସବୁବେଳେ ରହିବ, ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟରେ, ଗୋଟେ ପୁରୁଷ କ'ଣ କରିବା ଆବଶ୍ୟକ? ଗୋଟେ ସ୍ତ୍ରୀ ଏତେ କାମ କଲା ପରେ ମଧ୍ୟ ପୁରୁଷ ତାକୁ ଯଦି ସମ୍ମାନ ନ ଦିଏ ବା ଅଗ୍ରାହ୍ୟ କରେ, ତା ଦୋଷ ଦୁର୍ବଳତାକୁ ଦେଖି ତାକୁ ଅପମାନିତ କରେ, ତାଠାରୁ ତାକୁ ଦୂରେଇ ଦିଏ, ତାହେଲେ ତାକୁ କେତେ ଯନ୍ତ୍ରଣା ଭୋଗିବାକୁ ହେବ ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। ଆପଣ ତ ସମସ୍ତେ ମାନେ ଅଳ୍ପ ବହୁତ ଜ୍ଞାତ ଥିବେ ଲକ୍ଷ୍ମୀ ପୁରାଣ ବିଷୟରେ ଯେ ଯେତେବେଳେ ମହାଲକ୍ଷ୍ମୀ ଘରୁ ବାହାରିଛନ୍ତି, ପ୍ରଥମେ ମାର୍ଗଶିର ପ୍ରଥମ ଗୁରୁବାରରେ ବାହାରିଛନ୍ତି, ସେତେବେଳେ ପ୍ରଥମେ ସାଧବାଡ଼ିକି ଦେଖି ତାକୁ ବତେଇଛନ୍ତି ସକାଳୁ ଉଠିବାକୁ, ସକାଳୁ ଉଠି ଘର ଦ୍ୱାର ଧୋଇବା ପାଇଁ, ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ, ତାହେଲେ ତୋ ଘରକୁ ଲକ୍ଷ୍ମୀ ଆସିବେ। ବଳରାମ ଦାସ ସେଠି ପ୍ରମାଣ କରିବାକୁ ଚାହାନ୍ତି ଯେକୌଣସି ନାରୀ ଯଦି ତା ଘରକୁ ସୁସ୍ଥ ନ ରଖିପାରୁଛି, ନିଜେ ସୁସ୍ଥ ନ ରହିପାରୁଛି, ସକାଳୁ ଉଠି ନ ରହିପାରୁଛି, ତାହେଲେ ସେ ପରିବାରର ଦାୟିତ୍ୱ କେମିତି ନେବ? ଯଦି ସେ ପରିବାରର ଦାୟିତ୍ୱ ନ ନିଏ, ତାହେଲେ ପରିବାରଟି ନଷ୍ଟ ହୋଇଯିବ। ତେଣୁ ସମାଜରେ ନାରୀର ଭୂମିକା ବହୁତ ଅଧିକ। ଗୋଟିଏ ଘରକୁ ସୁନ୍ଦର କରିବା ପାଇଁ, ଗୋଟିଏ ପରିବେଶକୁ ସୁସ୍ଥ କରିବା ପାଇଁ ନାରୀର ଆବଶ୍ୟକତା ବହୁତ ଅଛି। ତେଣୁ ଗୋଟିଏ ନାରୀ ଯଦି ଏ ଜିନିଷ ଉପରେ ଧ୍ୟାନ ନ ଦିଏ, ତାହେଲେ ସେ ଘରଟି ନଷ୍ଟ ହୋଇଯିବ। ଲକ୍ଷ୍ମୀ ଆଜ୍ଞା କିଏ? ଲକ୍ଷ୍ମୀ ହେଲା ଐଶ୍ୱର୍ଯ୍ୟ ଦାତ୍ରୀ, ସୌଭାଗ୍ୟ ଦାତ୍ରୀ, ଐଶ୍ୱର୍ଯ୍ୟର ପ୍ରତୀକ ସେ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଧନୀ ଲୋକ ନୁହନ୍ତି ଆଜ୍ଞା, ବା ଯେଉଁମାନେ ଧନୀ ତାଙ୍କ ଘରେ ଲକ୍ଷ୍ମୀ ଅଛନ୍ତି ବୋଲି ଭାବନ୍ତୁନି। ଧନୀ ହେଉଛି ସିଏ ଯାହାର ଭଙ୍ଗା ଘରଟିଏ ହେଇଥାଉ ପଛେ, ଯିଏ ତାକୁ ସଜେଇ ରଖିଛି। ଯାହା ଘରେ ଖାଇବାକୁ ବହୁତ କିଛି ନଥିଲେ ବି ସୁଦ୍ଧା, ଖାଲି ଚାଉଳ ମୁଠିଏ ଥିଲେ ବି ତାକୁ ପରିଷ୍କାର ପରିଚ୍ଛନ୍ନ କରି ସୁନ୍ଦର ଭାବେ ରାନ୍ଧି ପାରୁଛି। ଯାହା ଘରେ ବହୁତ ସୁନ୍ଦର ବସ୍ତ୍ର ଥିଲେ ନଥାଉ ପଛେ, ଖଣ୍ଡିଆ ଲୁଗାଟିଏ ଥିଲେ ବି ଯିଏ ତାକୁ ସିଲେଇ କରି ସାଇଜରେ ପିନ୍ଧି ପାରୁଛି, ସବୁଦିନ ସଫା କରିପାରୁଛି, ସେ ହେଉଛନ୍ତି ପ୍ରକୃତରେ ଧନୀ ଆଜ୍ଞା। ଆପଣ ତାଙ୍କ ଲକ୍ଷ୍ମୀ କାହା ପାଖେ ଥାନ୍ତି ନା ଯେ ସୁନ୍ଦରତା, ପରିଷ୍କାର, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖେ, ସବୁ ଜିନିଷକୁ ସଜେଇ ରଖେ, ସେ ହେଉଛି ଲକ୍ଷ୍ମୀବନ୍ତ। ତେଣୁ ମାତା ଲକ୍ଷ୍ମୀ ସାଧବାଣୀରେ ବୁଝାଉଛନ୍ତି, ଦେଖେ ଗୋଟିଏ ନାରୀ ଯଦି ଏଇ ଏଇ କାମ କରିବେ ତା ଘରକୁ ମୁଁ ଯିବି। କିଏ ଯିବ ନା ଐଶ୍ୱର୍ଯ୍ୟ ଯିବ ବା ଲକ୍ଷ୍ମୀ ଯିବେ, ଲକ୍ଷ୍ମୀ ତାକୁ ଭଲ ପାଇବେ। ତେଣୁ ମଣିଷ ସମାଜକୁ ବଳରାମ ଦାସ ସେଠି କହିବାକୁ ଚାହୁଁଛନ୍ତି ଯେ ତୁମେମାନେ ଗୋଟେ ନାରୀଟିଏ ତା ଘରକୁ ସଜେଇ ରଖୁ, ସୁନ୍ଦର ରଖୁ, କେମିତି ରଖିବ ନା ସକାଳୁ ଉଠୁ, ତାର ଯେଉଁ ନିତ୍ୟକର୍ମ ସବୁଦିନ କରୁ। ଯଦି ଗୋଟିଏ ନାରୀ ସକାଳୁ ନ ଉଠେ ତାହେଲେ ସବୁ କାମ ହିଁ ବ୍ୟର୍ଥ ହେଇଯିବ, କୌଣସି କାମ ସେ ଠିକ୍ରେ ଦିନ ଯାକ କରିପାରିବ ନାହିଁ। ଗୋଟିଏ ଜିନିଷ ଲେଟ୍ ହେଇଗଲେ ସବୁ ଜିନିଷ ଲେଟ୍ ହେଇ ଚାଲିବ। ତେଣୁ ସକାଳୁ ଉଠି ଆଗ ନାରୀଟିଏ ସକାଳୁ ଉଠି ଘରକୁ ପରିଷ୍କାର କରିବା ଦରକାର। ପରିଷ୍କାର ପରିଚ୍ଛନ୍ନତା କଲେ ତା ଘରକୁ ହିଁ ମୁଁ ଯିବି। ପ୍ରଥମ ବିଷୟରେ ବଳରାମ ଦାସ ଏଗୁଡ଼ିକୁ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟରେ ମହାଲକ୍ଷ୍ମୀ ଗୋଟିଏ ଚଣ୍ଡାଳ ଘରରେ ବା ଚଣ୍ଡାଳୁଣୀର ତାର କାର୍ଯ୍ୟକର୍ତ୍ତାରେ ଏତେ ଖୁସି ହେଇଛନ୍ତି ଯେ ତା ଘରକୁ ପ୍ରବେଶ କରିଛନ୍ତି, ତାକୁ ଐଶ୍ୱର୍ଯ୍ୟବନ୍ତ କରିଛନ୍ତି, 100 ପୁତ୍ର ଜନନୀ କରିଛନ୍ତି, ଯେତେ ଧନର ଆବଶ୍ୟକ ସବୁ ତାକୁ ଦେଇଛନ୍ତି। କାହିଁକି ନା ଗୋଟେ ଲକ୍ଷ୍ମୀ ଯିବା ପାଇଁ ବା ଘରେ ଐଶ୍ୱର୍ଯ୍ୟ ବୃଦ୍ଧି ହେବା ପାଇଁ ଯାହା କରିବା ଆବଶ୍ୟକ ତାହା ହିଁ ଚଣ୍ଡାଳୁଟିଏ କରିପାରିଛି। ତେଣୁ ଲକ୍ଷ୍ମୀ ତାପରେ ଖୁସି ହେଇଛନ୍ତି। ତାପରେ ସେ ଫେରିଛନ୍ତି। ଫେରିଲା ପରେ ଜଗନ୍ନାଥ କିନ୍ତୁ ମନ୍ଦିର ଭିତରକୁ ଛାଡ଼ି ଦେଇନାହାନ୍ତି, ବାଟରେ ଓକାଳି ଠିଆ ହେଇଛନ୍ତି। କାହିଁକି ନା ବାଟରେ ଭାଇ ବଳରାମ ଦେଖିକି ଆସିଛନ୍ତି ଯେ ମା ମହାଲକ୍ଷ୍ମୀ ଚଣ୍ଡାଳ ଘରେ ପ୍ରବେଶ କରିଥିଲେ, ତେଣୁ ତାଙ୍କୁ ଆଉ ମନ୍ଦିର ପ୍ରବେଶ ନିଷେଧ। ଏ ହେଉଛି ବଳରାମଙ୍କର ଗାରିମା ବା ଅହଙ୍କାର। ଆଉ ସେ ଭାଇକି ମଧ୍ୟ ବୁଝେଇ ଦେଇଛନ୍ତି ଯେ ମହାଲକ୍ଷ୍ମୀଙ୍କୁ ତୁ ମନ୍ଦିର ଭିତରେ ପ୍ରବେଶ କରିପାରିବୁନି, ଆଉ ଯଦି କରାଉ ତାହେଲେ ମୁଁ ତୋ ଠାରୁ ଦୂରେଇ ଯିବି। ଜଗନ୍ନାଥ ସେଥିଯୋଗୁଁ ଜଗି ବସିଛନ୍ତି, ମା କେତେବେଳେ ଆସିବେ ତାକୁ ଓଗାଳିକି ଘରୁ ବିଦା କରିବେ। ମହାଲକ୍ଷ୍ମୀ ଫେରିଛନ୍ତି, ଜଗନ୍ନାଥ ବି ଓଗାଳିଛନ୍ତି, ଭିତରକୁ ଛାଡ଼ି ନାହାନ୍ତି। ବହୁ କଥୋପକଥନ ହେଇଛି ଉଭୟଙ୍କ ଭିତରେ। ମହାଲକ୍ଷ୍ମୀ କହିଛନ୍ତି, ମୋର ଏଇ ଗୋଟିଏ ଦୋଷକୁ ତ ଆପଣ କ୍ଷମା କରିପାରିଲେନି, 10ଟି ଦୋଷକୁ କ'ଣ କ୍ଷମା କରିଥାନ୍ତେ? ଆମର ବାହାଘର ସମୟରେ 10ଟି ଦୋଷ କଥା ଆଲୋଚନା କରାଯାଏ। ଆଉ ବ୍ରାହ୍ମଣମାନେ ବର ଆଉ ବରର ଘର ଲୋକଙ୍କୁ ନାରୀର କେତୋଟି ଦୋଷକୁ କ୍ଷମା କରିବା ପାଇଁ କହିଥାନ୍ତି। ସେ 10ଟି ଦୋଷ ଆପଣ ବିବାହର କରୁଥିବା ବ୍ରାହ୍ମଣମାନଙ୍କୁ କହିଲେ ସେ ହିଁ କହିପାରିବେ। ସେଥିରେ ଲଜ୍ଜା, ଛୋଟ ଛୋଟ କଥା ସବୁ ନାରୀଙ୍କର ଦୋଷକୁ ନିବାରଣ କରିବା ପାଇଁ କୁହାଯାଇଛି। ଏହାପରେ ମା ମହାଲକ୍ଷ୍ମୀ ଫେରି ଯାଇଛନ୍ତି। ତାପରେ ଜଗନ୍ନାଥଙ୍କର କ'ଣ ଅବସ୍ଥା ହେଇଛି ଆପଣମାନେ ତ ସମସ୍ତେ ଜ୍ଞାତ। ଖାଇବାକୁ ପାଇନାହାନ୍ତି, ବୁଲି ବୁଲି ପୁଣି ଶେଷରେ ସେ ମହାଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଛନ୍ତି। ଏଠି ବଳରାମ ଦାସ ପ୍ରମାଣ କରିବାକୁ ଯାଇଛନ୍ତି ଯେ ଦେଖନ୍ତୁ, ଗୋଟେ ନାରୀ କୌଣସି ଭୁଲ କାର୍ଯ୍ୟ କରିନଥିଲା, ଗୋଟେ ଘରର ବା ଗୋଟେ ଲୋକର କର୍ମରେ ଖୁସି ହୋଇ ତାକୁ କିଛି ଆଶୀର୍ବାଦ ଦେଇଥିଲେ ବା ତା ଘରକୁ ଯାଇଥିଲେ, କିନ୍ତୁ ପୁରୁଷ ପଣିଆର ଗରିମାରେ, ଅହଙ୍କାରରେ ବା ନିଜର ଅଧିକତ୍ୱକୁ ଦେଖିବା ପାଇଁ, ଅଧିକାରତ୍ୱକୁ ଦେଖିବା ପାଇଁ ସେ ଗୋଟେ ନାରୀକୁ ତଡ଼ି ଦେଇଛି ବା ଅପମାନିତ କରିଛି। ତାପରେ ପୁରୁଷଟିର କ'ଣ ଅବସ୍ଥା ହେଇଛି, ସେ ପୁଣି ସେ ବୁଲି ବୁଲି ସେ ନାରୀ ପାଖକୁ ଯାଇଛି ଆଉ ଶେଷରେ ତାକୁ କ୍ଷମା ମାଗି ପୁଣି ଘରକୁ ଫେରାଇ ଆଣିଛି। ଏ ହେଉଛି ଲକ୍ଷ୍ମୀ ପୁରାଣର ବିଷୟବସ୍ତୁ, ଯାହା ମୁଁ ଆପଣଙ୍କୁ ଠିକ ଠିକ ଭାବେ କହିଲି। ଆପଣ ତ ସମସ୍ତେ ଜାଣନ୍ତି, ପ୍ରତି ଘରେ ଲକ୍ଷ୍ମୀ ପୁରାଣ ପଢ଼ାଯାଏ। ମାର୍ଗଶିର ମାସ ଠାରୁ ପ୍ରାୟତଃ ମାଘ ମାସ ପର୍ଯ୍ୟନ୍ତ ପ୍ରତି ଗୁରୁବାରରେ ଏହି ଲକ୍ଷ୍ମୀ ପୁରାଣ ପଢ଼ାଯାଏ। କ'ଣ ପାଇଁ ନା ଗୋଟେ ନାରୀକି ଶିକ୍ଷା ଦେବା ପାଇଁ, ଗୋଟେ ପୁରୁଷକୁ ଶିକ୍ଷା ଦେବା ପାଇଁ, ଗୋଟେ ସମାଜକୁ ଦେଖେଇ ଦେବା ପାଇଁ ଯେ କେହି ବଂଶଗତ ଉଚ୍ଚତା ନୁହେଁ, କର୍ମ ସମକୁ ଉଚ୍ଚତର କରିଥାଏ।
ଚଣ୍ଡାଳୁଣୀ ହେଲେ ବି ଯେହେତୁ ସେ କିଛି ଭଲ କାର୍ଯ୍ୟ କରିପାରୁଛି ବା ଦୈନନ୍ଦିନ ଚଳଣିରେ ସେ କିଛି ଉତ୍ତମ କାର୍ଯ୍ୟ କରିପାରୁଛି, ତେଣୁ ତା ଘରକୁ ଲକ୍ଷ୍ମୀ ଯିବେ। ଆଉ ଯେଉଁ ପୁରୁଷଟିଏ ନିଜର ଗରିମାକୁ ପ୍ରକାଶ କରିବା ପାଇଁ ସ୍ତ୍ରୀକୁ ଅତ୍ୟାଚାରିତ କରୁଛି, ଅପମାନିତ କରୁଛି, ତା ସ୍ୱାଭିମାନରେ ଆଞ୍ଚ ଆଣୁଛି, ତାକୁ କେତେ ବଡ଼ ଦଣ୍ଡ ଭୋଗିବାକୁ ପଡ଼ୁଛି। ଭଗବାନ ହେଲେ ବି ସୁଦ୍ଧା ନ ଖାଇ ବୁଲିବାକୁ ପଡ଼ୁଛି। ପୁଣି ଶେଷରେ ସେଇ ନାରୀ ପାଖରୁ କ୍ଷମା ପ୍ରାର୍ଥନା କରି ତାକୁ ପୁଣି ଫେରାଇ ଆଣୁଛି। ଏ ହେଉଛି ଲକ୍ଷ୍ମୀ ପୁରାଣର ତାତ୍ତ୍ୱିକ ଉପଦେଶ, ଯାହା ବଳରାମ ଦାସ ଶାସ୍ତ୍ର ମାଧ୍ୟମରେ ଆମ ସମାଜକୁ ଦେଇଯାଇଛନ୍ତି। ପ୍ରତି ଘରେ ଘରେ ଆଜି ଆପଣ ଦେଖିବେ, କିଛି ଥାଉ ବା ନଥାଉ, ଲକ୍ଷ୍ମୀ ପୁରାଣ ବହିଟିଏ ଥିବ। ତେଣୁ ଏଇ ଲକ୍ଷ୍ମୀ ପୁରାଣକୁ ଆମେ ଯଦି ବୁଝିପାରିବା, ତାହେଲେ ଆମ ସମାଜରେ ବହୁତ ପରିବର୍ତ୍ତନ ଆସିବ। ଆମେ ବୁଝିପାରିବା ପ୍ରକୃତରେ ଦୁନିଆରେ କୋଉଟା ବଡ଼, ବଂଶାଗତ ଧର୍ମ ନା କର୍ମ। ଯଦି ଆପଣ ଏ ଜିନିଷକୁ ବୁଝିଯିବେ, ସମାଜରେ ଉଚ୍ଚ ନୀଚତା ନଷ୍ଟ ହେଇଯିବ, ସମାଜରେ କଳୁଷତା ରହିବନି, ଏକ ସୁସ୍ଥ ସମାଜ ତିଆରି ହେବ। ଯେ ଯାହା କାମରେ ଯିଏ ବ୍ୟସ୍ତ ରହିବେ, କେହି ଏଠି ଛୋଟ ନୁହଁ, କେହି ଏଠି ବଡ଼ ନୁହଁ, ସମସ୍ତଙ୍କର ଅବଦାନ ସମାନ। ତେଣୁ ସମସ୍ତେ ଆମେ ଲକ୍ଷ୍ମୀ ପୁରାଣ ପଢ଼ିବା ଆଉ ତାକୁ ବୁଝିବା। ବଳରାମ ଦାସଙ୍କର ଉପଦେଶକୁ ଆମେ ଆଦର୍ଶିତ ଗ୍ରହଣ କରି ନିଜକୁ ପରିବର୍ତ୍ତନ କରିବା, ସମାଜକୁ ସୁସ୍ଥ କରିବା। ଯଦି ଆପଣଙ୍କୁ ଏଇ କଥାଟି ଭଲ ଲାଗିଲା ବା ଅନୁଭବ କଲେ ଯେ ପ୍ରକୃତରେ ଲକ୍ଷ୍ମୀ ପୁରାଣ ଉଦ୍ଦେଶ୍ୟ କ'ଣ, ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଅନ୍ୟମାନେ ଜାଣିବା ପାଇଁ। ଜୟ ଜଗନ୍ନାଥ।